22 ତାରିଖରୁ ଆରମ୍ଭ ହେବାକୁ ଯାଉଛି ବର୍ଡର ଗାଭାସ୍କର ଟ୍ରଫି। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ହେବ ଘମାଘୋଟ ଲଢ଼େଇ। କିନ୍ତୁ ଏହାର ମାତ୍ର ଦିନକ ପୂର୍ବରୁ କିଙ୍ଗ କୋହଲି ଏକ ବଡ଼ ଦ୍ୱନ୍ଦ୍ୱ ସୃଷ୍ଟି କରିଛନ୍ତି। କ୍ରିକେଟରୁ ଅବସର ନେଇ ବର୍ତ୍ତମାନ ଖୁବ୍ ଚର୍ଚ୍ଚାରେ ହେବାରେ ଲାଗିଛି। ବର୍ଡର ଗାଭାସ୍କର ଟ୍ରଫି ପୂର୍ବରୁ ବିରାଟ କୋହଲି ସନ୍ନ୍ୟାସ ଗ୍ରହଣ କରିବାକୁ ଯାଉଛନ୍ତି ଚର୍ଚ୍ଚା ହେଉଛି। ସୋସିଆଲ ମିଡିଆରେ ସେ କରିଥିବା ଏକ ପୋଷ୍ଟ ଏହାକୁ ଆହୁରି ସରଗରମ କରିଛି। ଯାହାକୁ ଦେଖି ଫ୍ୟାନ୍ସମାନଙ୍କ ମଧ୍ୟରେ ଏବେ ବେଶ୍ ଆଲୋଚନା ହେବାରେ ଲାଗିଛି। ବର୍ଡର ଗାଭାସ୍କର ଟ୍ରଫି ଉପରେ ସମସ୍ତଙ୍କ ନଜର ରହିଥିବା ବେଳେ ସୋସିଆଲ ମିଡିଆରେ ଏକ ପୋଷ୍ଟ ଅପଲୋଡ କରିଛନ୍ତି ଷ୍ଟାର କ୍ରିକେଟର ବିରାଟ କୋହଲି। ବିରାଟଙ୍କର ଏହି ପୋଷ୍ଟ ଏବେ ଖୁବ୍ ଭାଇରାଲ ହୋଇଛି। ଏହି ପୋଷ୍ଟର ପ୍ରଥମ ଲାଇନରେ ଲେଖାହୋଇଛି ଯେ, ପଛକୁ ଦେଖିଲେ ଲାଗେ ମୁଁ ସବୁବେଳେ ଅଲଗା ହିଁ ଥିଲି। ବିରାଟଙ୍କର ଏହି ପୋଷ୍ଟ ସମସ୍ତଙ୍କୁ ଚିନ୍ତା କରିବାକୁ ବାଧ୍ୟ ଦେଇଛି। ଏହା ଦେଖି ଫ୍ୟାନ୍ସମାନଙ୍କ ମନରେ ଅନେକ ଆଶଙ୍କା ଦେଖାଯାଇଛି। ସେ କ୍ରିକେଟରୁ ଅବସର ନେଇଥିବା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। କୋହଲିଙ୍କ ଏହି ପୋଷ୍ଟ ଇଣ୍ଟରନେଟରେ ଖୁବ୍ ଭାଇରାଲ ହୋଇଛି। ତେବେ ବିରାଟଙ୍କର ଏହି ପୋଷ୍ଟ ସମ୍ପୂର୍ଣ୍ଣ ରୂପରେ ଏକ ପ୍ରମୋସନାଲ ପୋଷ୍ଟ ବୋଲି ସେ ଲେଖିଛନ୍ତି। କିନ୍ତୁ ୟୁଜର ପୋଷ୍ଟର ପ୍ରଥମ AY2 line ପଢ଼ି ଏହି ଚର୍ଚ୍ଚା ଆରମ୍ଭ କରିଛନ୍ତି। ସୋସିଆଲ ମିଡିଆରେ ଏହି ପୋଷ୍ଟ ଅପଲୋଡ କରିବା ଅନ୍ଦାଜ ଦେଖି ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ୟୁଜର। କିନ୍ତୁ ଏହି ପୋଷ୍ଟରେ ବିରାଟ ସ୍ପଷ୍ଟ ଲେଖିଛନ୍ତି ଯେ ଏହା ଏକ ପ୍ରମୋସନାଲ ପୋଷ୍ଟ। କିନ୍ତୁ ଏହି ପୋଷ୍ଟ ଦେଖିବା ପରେ କିଛି ଫ୍ୟାନ୍ସ ତାଙ୍କ ଅବସର କଥା କହିଛନ୍ତି ତ ଆଉ କିଛି ଏହାକୁ ବିରାଟ ଅନୁଷ୍କାଙ୍କ ମଧ୍ୟରେ ଛାଡ଼ପତ୍ରକୁ ନେଇ ଇଙ୍ଗିତ କରିଛନ୍ତି। ତେବେ ବିରାଟ କୋହଲିଙ୍କ କିମ୍ବା ବିସିସିଆଇ ତରଫରୁ ଏ ନେଇ କୌଣସି ସ୍ପଷ୍ଟ ସୂଚନା ଦିଆଯାଇନାହିଁ।